ପୂର୍ଣ୍ଣଗ୍ରାସ ହୋଇଥିଲା। ରାତି 1:26 ମିନିଟ୍ରେ ଗ୍ରହଣ ମୋକ୍ଷ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଦେବନୀତି। ବିରଳ ଚନ୍ଦ୍ରଗ୍ରହଣକୁ ଦେଖିଛନ୍ତି ବିଶ୍ୱବାସୀ ଏବଂ ଯେମିତି ଭାବରେ ଆକଳନ ରହିଥିଲା ଏବଂ ସମୟ ସୂଚନା ଦିଆଯାଇଥିଲା, ସେହି କ୍ରମରେ ରାତି 9ଟା 57ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହୋଇଥିଲା। ରାତି 11ଟା ବେଳକୁ ଚନ୍ଦ୍ର ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିଲା। ରାତି 1:26 ମିନିଟ୍ରେ ଗ୍ରହଣ ମୋକ୍ଷ ହୋଇଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ଦେବନୀତି। ବିରଳ ଚନ୍ଦ୍ରଗ୍ରହଣକୁ ଦେଖିଛନ୍ତି ବିଶ୍ୱବାସୀ। ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ନେଇକି ଜ୍ୟୋତିର୍ବିଦମାନେ ମଧ୍ୟ ପୂର୍ବରୁ ଆକଳନ କରିଥିଲେ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସହ ଲାଲ ଜହ୍ନ ମଧ୍ୟ ଦେଖିଛନ୍ତି ବିଶ୍ୱବାସୀ। ଭାରତ ସମେତ ବିଭିନ୍ନ ଦେଶରେ ଗ୍ରହଣ ଦୃଶ୍ୟମାନ ହୋଇଛି। ରାତି 1:26ରେ ଗ୍ରହଣ ମୋକ୍ଷ ହୋଇଛି। ବିଶ୍ୱ ଏହି ମହାଜାଗତିକ ଦୃଶ୍ୟକୁ ଦେଖିଛି। ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ନୂଆଦିଲ୍ଲୀ, ଚେନ୍ନାଇ, ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆର ଦୃଶ୍ୟ ଦେଖନ୍ତୁ। ବିଭିନ୍ନ ସ୍ଥାନରେ ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ବିଶ୍ୱବାସୀ ଦେଖିଛନ୍ତି ଏବଂ ଭାରତ ସମେତ ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ରାତି 1:26ରେ ଗ୍ରହଣ ମୋକ୍ଷ ହୋଇଛି। ତାପରେ ଦେବନୀତି ଯଥା ରୀତି ଆରମ୍ଭ ହୋଇଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।